ଆଜି ଫୁଲବାଣୀ ସହରରେ ତଥା ଓଡ଼ିଶାର ସମସ୍ତ ସହରରେ ଓଡ଼ିଶା ବନ୍ଦର ପ୍ରଭାବ ପଡ଼ିଛି। ଏଥିରେ ସମସ୍ତ ବିରୋଧୀ ଦଳର ସହଯୋଗରେ ଓଡ଼ିଶା ବନ୍ଦ ହୋଇଛି। ଓଡ଼ିଶା ବନ୍ଦର ମୁଖ୍ୟ କାରଣ ହେଲା ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଆତ୍ମାହୁତି ଆମ ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏହି ଓଡ଼ିଶା ସରକାରଙ୍କ ନୀରବତା, ପ୍ରଶାସନିକ ମୁଖାପେକ୍ଷା, ପୁଣି କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା, ମାନସିକ ନିର୍ଯାତନାର ଶିକାର ହୋଇ ଛାତ୍ରୀ ଜଣକ ନିଜ ସୁରକ୍ଷା ପାଇଁ ଆକୁଳ ନିବେଦନ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗର ଅଧିକାରୀ, ବାଲେଶ୍ୱର ସାଂସଦ, ବାଲେଶ୍ୱର ସଦର ବିଧାୟକ, ଜିଲ୍ଲାପାଳ, ପୋଲିସ ଅଧିକାରୀ ସମସ୍ତଙ୍କୁ ସାହାଯ୍ୟ ମାଗିଛି। କିନ୍ତୁ ବହୁତ ଦୁଃଖର କଥା, କେହି ବି ସେଇ ଛାତ୍ରୀଙ୍କୁ ସାହାଯ୍ୟ କଲେ ନାହିଁ। ଶେଷରେ ସେ କଲେଜ ଅଧ୍ୟକ୍ଷଙ୍କ ଦପ୍ତର ସାମ୍ନାରେ ଆତ୍ମାହୁତି ଦେଲେ। ପୁଣି ତାହାକୁ ରକ୍ଷା କରିବା ବଦଳେ ତାର ଭିଡ଼ିଓ ସୁଟିଂ କଲେ। ଏହି ବ୍ୟବସ୍ଥା ଦେଖି ସାରା ଓଡ଼ିଶାବାସୀ ଆଜି କାନ୍ଦୁଛି। କିଏ ଦେବ ତାଙ୍କୁ ନ୍ୟାୟ? ଏହା ହେଉଛି ସମସ୍ତଙ୍କ ମନରେ ପ୍ରଶ୍ନ। ଏହି ବନ୍ଦରେ ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର, ପୁଣି ସମସ୍ତ ବସ୍ ସେବା ବନ୍ଦ ହୋଇଛି। କେବଳ ଆମ୍ବୁଲାନ୍ସ ସେବା ପୁଣି ଜରୁରୀ ଡ୍ୟୁଟିମାନଙ୍କୁ କର୍ମୀମାନଙ୍କୁ ଛାଡ଼ୁଛନ୍ତି। ଏହି ବନ୍ଦରେ କଂଗ୍ରେସର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ପରିଚାଳନା କରାଯାଉଛି। ପୁଣି ସମସ୍ତ ବ୍ଲକରେ ମଧ୍ୟ ଆଜି କଂଗ୍ରେସ କର୍ମୀମାନେ ବନ୍ଦରେ ସହଯୋଗ କରିଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।